ସ୍ୱର୍ଗତ ସୀତାରାମ ମୁର୍ମୁଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଯବାନ ସଂଘ ଭଞ୍ଜ ଋଷିକା ଫୌଜିକଳା। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟା ପ୍ରାୟ 6ଟା ବେଳେ ସଂଘର ସଦସ୍ୟ ଅବସରପ୍ରାପ୍ତ ଯବାନ ସୁପାଇ ମୁର୍ମୁ, ସିପାହୀ ଏସ୍ଏଫ୍ ସାମାୟ ହାଁସ୍ଦା, ସିଆର୍ପିଏଫ୍ ସୁନାରାମ ମୁର୍ମୁ, ଏସ୍ଏସ୍ବି ମଙ୍ଗଲ ମାଝୀ, ଯବାନ ନନ୍ଦଲାଲ ମୁର୍ମୁ, ଯବାନ ଲକ୍ଷ୍ମଣ ଟୁଡୁ ଓ କୁଳିଅଣା ବ୍ଲକ କୁଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୀମାଲ ମୁର୍ମୁ ଠାକୁରମୁଣ୍ଡାରେ ଆସି ପହଞ୍ଚିଥିଲେ। ସ୍ଥାନୀୟ ନୂଆସାହିର ଭୀମସେନ ଟୁଡୁ ଓ ଗୋବରଯୋଡ଼ାର ଘାସିରାମ ମାଝୀଙ୍କ ସହାୟତାରେ ସ୍ୱର୍ଗତ ସୀତାରାମଙ୍କ ଗ୍ରାମ ମୁକ୍ତାଝରୀରେ ପହଞ୍ଚିଥିଲେ। ସୀତାରାମଙ୍କ ସ୍ତ୍ରୀ ଦାନଗୀ ମୁର୍ମୁ, ପୁଅ ଆଲୋକ ମୁର୍ମୁ, ଝିଅ ରାନୀ ମୁର୍ମୁ ଓ ବାପା ଆଲଣ ମୁର୍ମୁଙ୍କୁ ଭେଟି ସମବେଦନା ଜଣାଇବା ସହିତ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏହି ସମୟରେ ଠାକୁରମୁଣ୍ଡା ବ୍ଲକର ଉପାଧ୍ୟକ୍ଷା ସୁଶ୍ରୀ ଜବାମଣି ଟୁଡୁ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ କିଛି ଅର୍ଥରାଶି ଦାନଗୀ ମୁର୍ମୁଙ୍କୁ ପ୍ରଦାନ କରିଥିଲେ। ସ୍ୱର୍ଗତ ମୁର୍ମୁଙ୍କ ସ୍ତ୍ରୀ ଦାନଗୀ କହିଛନ୍ତି ଯେ, ମୋ ଦୁଃଖ ଦୁର୍ଦ୍ଦଶା ଶୁଣି ଆପଣମାନେ ଆସି ମୋତେ ସହାୟତା କରୁଛନ୍ତି, କିନ୍ତୁ ସରକାର କ'ଣ ପାଇଁ ଆଖି ବୁଜି ଦେଇଛନ୍ତି? ମୋ ସ୍ୱାମୀଙ୍କ ମୃତ୍ୟୁ ହେବାର ଏତେ ଦିନ ପରେ ମଧ୍ୟ କାହିଁକି ମୋତେ ଅନୁକମ୍ପାମୂଳକ ସହାୟତା ମିଳିନାହିଁ ବୋଲି ପ୍ରଶ୍ନ କରିଥିଲେ। ସ୍ୱର୍ଗତ ମୁର୍ମୁଙ୍କ ପରିବାରକୁ କିପରି ସରକାରଙ୍କଠାରୁ ସୁବିଧା ସୁଯୋଗ ମିଳିବ, ଏନେଇ ବ୍ଲକ ଉପାଧ୍ୟକ୍ଷା ଉପସ୍ଥିତ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଗ୍ରାମର ମୁଖିଆ ଭୀମ ମୁର୍ମୁଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।